ଦୁର୍ଘଟଣାରେ ଜଣେ ମୃତ, ୩ ଗୁରୁତର। ବ୍ରହ୍ମପୁର ଦିଗପହଣ୍ଡି ରାସ୍ତା ବାଇଗଣବାଡ଼ି ଛକରେ ଦୁର୍ଘଟଣା। ଅଟୋ ସହ ପିକଅପ୍ ଭ୍ୟାନ ଧକ୍କା ହେବାରୁ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି କୁନା ସାହୁ। ୩ ଜଣ ଗୁରୁତରଙ୍କୁ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଗୋଟିଏ ପରିବାରର ୪ ଜଣ ଅଟୋରେ ବ୍ରହ୍ମପୁରଠାରୁ ଗୌଡ଼ଗାଁ ଯିବାବେଳେ ଦୁର୍ଘଟଣା ହୋଇଛି। କିଛି ଦିନ ହେବ କୁନା ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଆଜି ମେଡିକାଲରୁ ଡିସଚାର୍ଜ ହୋଇ ଫେରିବା ବାଟରେ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଛି। ସୁରଜିତ ପଣ୍ଡା ଫୋନ୍ ଆମ ସହିତ ଯୋଡ଼ିଛନ୍ତି, ବ୍ରହ୍ମପୁର ପ୍ରତିନିଧି। ସୁରଜିତ, କ'ଣ ରହିଛି ଏନେ ଅଧିକ ତଥ୍ୟ ଆପଣଙ୍କ ପାଖରେ?
ବିକ୍ରମ, କୁହାଯାଇପାରିବ ଏକ ଦୁଃଖଦ ଘଟଣା ଘଟିଛି। ଦେଖନ୍ତୁ, ବ୍ରହ୍ମପୁରରୁ ଦିଗପହଣ୍ଡି ରାସ୍ତାରେ ଅଟୋ ଯୋଗେ ଗୋଟିଏ ପରିବାରର ୩ ଜଣ ଏବଂ ଅଟୋ ଚାଳକକୁ ମିଶି ୪ ଜଣ ଯେତେବେଳେ ନିଜ ଗାଁ ଗୌଡ଼ଗାଁ ଅଭିମୁଖେ ଯାଉଥିଲେ, ବିପରୀତ ଦିଗରୁ ଏକ ପିକଅପ୍ ଭ୍ୟାନ୍ ଆସୁଥିଲା ଏବଂ ବାଇଗଣବାଡି ଛକରେ ସଡ଼କ ଦୁର୍ଘଟଣା ଘଟିଥିଲା ଏବଂ ଅଟୋଟି ସେଇଠି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଘଟଣାସ୍ଥଳରେ କିଛି ସମୟ ଗୁରୁତର ମାନେ ରାସ୍ତା ଉପରେ ପଡି ରହିଥିଲେ ଏବଂ ସ୍ଥାନୀୟ ଅଞ୍ଚଳବାସୀମାନେ ଯେତେବେଳେ ଆମ୍ବୁଲାନ୍ସ 108 ଆମ୍ବୁଲାନ୍ସକୁ ଖବର ଦେଲେ, ବିଳମ୍ବରେ ଆମ୍ବୁଲାନ୍ସ ଆସି ପହଞ୍ଚିଥିଲା ଏବଂ ସମସ୍ତ ଗୁରୁତରଙ୍କୁ ବ୍ରହ୍ମପୁର ବଡ ମେଡିକାଲକୁ ନେଉଥିବା ବେଳେ ବାଟରେ କୁନା ସାହୁ ନାମକ ଜଣେ ଯୁବକର ମୃତ୍ୟୁ ହୋଇଥିବା କୁହାଯାଉଛି ଏବଂ ଅନ୍ୟ ସେହି ପରିବାରର ଅନ୍ୟ ୨ ଜଣ ଯିଏ ମିଥୁନ ସାହୁ ଏବଂ ମା ୱାଳି ସାହୁ ସହିତ ଅଟୋ ଚାଳକ ୩ ଜଣ ଗୁରୁତର ହୋଇ ବର୍ତ୍ତମାନ ବ୍ରହ୍ମପୁର ବଡ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏବଂ କହିବା କଥା ହଉଛି, କୁନା ସାହୁ ଗତ କିଛି ଦିନ ହେଲା ସ୍ୱାସ୍ଥ୍ୟ ଖରାପ ଥିବା ଯୋଗୁଁ ବ୍ରହ୍ମପୁରର ଏକ ମେଡିକାଲରେ ଚିକିତ୍ସିତ ଅବସ୍ଥାରେ ଥିଲେ ଏବଂ ତାଙ୍କର ସ୍ୱାସ୍ଥ୍ୟ ଆଜି ଭଲ ହୋଇଥିଲା। ଯେତେବେଳେ ଆଜି ମେଡିକାଲରୁ ଡିସଚାର୍ଜ ହେଇ ଘରକୁ ଫେରୁଥିଲେ, ଏଇଭଳି ଏକ ଦୁର୍ଘଟଣାର ସମ୍ମୁଖୀନ ହେବାକୁ ପଡିଥିଲା ଏବଂ ବ୍ରହ୍ମପୁର ବଡ ମେଡିକାଲକୁ ଗୁରୁତର ଅବସ୍ଥାରେ ତାଙ୍କୁ ଆଣିବା ବେଳେ ବାଟରେ ମୃତ୍ୟୁ ହୋଇଥିଲା ବୋଲିକି କୁହାଯାଉଛି। ବିକ୍ରମ,
କିଭଳି ଭାବରେ ଏତେ ବଡ଼ ଏକ ଦୁର୍ଘଟଣା ଘଟିଗଲା, ଏନେଇ କିଛି ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହୋଇପାରିଛି କି?
ଦେଖନ୍ତୁ, ଯେତେବେଳେ ଗାଡିଟି ଯାଉଥିଲା, ଯେହେତୁ ବ୍ରହ୍ମପୁରରୁ ଦିଗପହଣ୍ଡି ଯିବା ରାସ୍ତା ଯୋଉ ବାଇଗଣବାଡି ଛକ କହୁଛନ୍ତି, ପ୍ରାୟତଃ ସେ ଏକା ଜାଗାରେ ଅନେକ ଦୁର୍ଘଟଣା ଘଟିଥିବାର ପୂର୍ବରୁ ମଧ୍ୟ ନଜର ରହିଛି। ଯେହେତୁ ଦୁଇ ଗାଡି ଦ୍ରୁତ ଗତିରେ ଯାଉଥିଲା ଏବଂ ମୁହାଁମୁହିଁ ଧକ୍କା ହେଇଥିଲା, ଫଳରେ ଅଟୋଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ଅଟୋରେ ଥିବା ୩ ଜଣ ଯାତ୍ରୀଙ୍କ ସହିତ ଗାଡି ଚାଳକ ମଧ୍ୟ ଗୁରୁତର ହୋଇପଡ଼ିଥିଲେ। ଏବଂ ଯେହେତୁ ଆମ୍ବୁଲାନ୍ସ ସ୍ଥାନୀୟ ଅଞ୍ଚଳବାସୀଙ୍କ କହିବା କଥା ହଉଛି, ସଙ୍ଗେ ସଙ୍ଗେ ଯେତେବେଳେ 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ, ବିଳମ୍ବରେ ଗାଡିଟି ଆମ୍ବୁଲାନ୍ସ ଆସି ପହଞ୍ଚିଥିଲା। ଆଉ ହୁଏତ ଯଦି ଜଲ୍ଦି ପହଞ୍ଚିଥାନ୍ତା ବା ଶୀଘ୍ର ପହଞ୍ଚିଥାନ୍ତା, ହୁଏତ ଜୀବନଟା ବଞ୍ଚେଇ ପାରିଥାନ୍ତା। ଏବଂ ଆଉ ଗୋଟେ ମଧ୍ୟ ଅଭିଯୋଗ ହଉଛି ଯେ ଆମ୍ବୁଲାନ୍ସ ଭିତରେ ଯୋଉ ଗୁରୁତର ଯୁବକ ଥିଲେ କୁନା ସାହୁ, ଅକ୍ସିଜେନ ଦେଇନଥିଲେ। ଯଦି ଅକ୍ସିଜେନ ଦେଇ ମେଡିକାଲ ନେଇଥାନ୍ତେ, ତାହେଲେ ହୁଏତ ଜୀବନଟା ବଞ୍ଚି ଯାଇପାରିଥାନ୍ତା, ଯାହାକି ସ୍ଥାନୀୟ ଅଞ୍ଚଳବାସୀମାନେ ପ୍ରତିକ୍ରିୟା କହିଛନ୍ତି। ବିକ୍ରମ।
ଆଜ୍ଞା ସୁରଜିତ, ଆମେ ଜାଣିବାକୁ ଚାହିଁବୁ, ୩ ଜଣଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଯିବ କଥା ଆପଣ ସୂଚନା ଦେଉଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ କିଭଳି ରହିଛି? ଡାକ୍ତରଙ୍କ ସହିତ ଆପଣ କିଛି କଥା ହେଇଥିଲେ କି?
ଦେଖନ୍ତୁ, ଯେହେତୁ ଦୁର୍ଘଟଣା ଘଟିଲା ଏବଂ ଆମ୍ବୁଲାନ୍ସ ଆଣିକି ବର୍ତ୍ତମାନ ବ୍ରହ୍ମପୁର ବଡ ମେଡିକାଲରେ ୩ ଗୁରୁତରଙ୍କୁ ବର୍ତ୍ତମାନ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି ଏବଂ ସେମାନଙ୍କର ମଧ୍ୟ ଚିକିତ୍ସା ଚାଲିଛି। ତେଣୁ ବର୍ତ୍ତମାନ ଅବସ୍ଥାରେ କିଛି ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ କୁହାଯାଇପାରିବନି, ଯେହେତୁ ଟ୍ରିଟମେଣ୍ଟ ଚାଲିଛି। ପରବର୍ତ୍ତୀ ଅବସ୍ଥାରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେତେ ଭଲ ରହୁଛି ବା ଉନ୍ନତି ହେଉଛି ନାହିଁ ଜଣାପଡ଼ିବ ବୋଲି ଆଶା କରାଯାଉଛି। ବିକ୍ରମ,
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୁରଜିତ ଆପଣଙ୍କ ଅଧିକ ସୂଚନା ପାଇଁ।